ଆସନ୍ତା ୨୮ ତାରିଖରେ କୋରେଇଠାରେ କଂଗ୍ରେସର ଜନଜାଗରଣ ଯାତ୍ରା। ବ୍ୟାସନଗର ହୋଟେଲ ରୟାଲ କଳିଙ୍ଗଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର କଂଗ୍ରେସ ସଭାପତି ଦିଲୀପ ମଲ୍ଲିକ ଓ କୋରେଇ ବ୍ଲକ କଂଗ୍ରେସ ସଭାପତି ଅକ୍ଷୟ କୁମାର ଜେନାଙ୍କ ନେତୃତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ତଥା କୋରେଇ କଂଗ୍ରେସ ନେତ୍ରୀ ବନ୍ଦିତା ପରିଡ଼ା ଯୋଗଦେଇ ଜନଜାଗରଣ ଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ପୂର୍ବତନ ସାଂସଦ, ମନ୍ତ୍ରୀ, ବରିଷ୍ଠ କଂଗ୍ରେସ କାର୍ଯ୍ୟକର୍ତ୍ତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଶ୍ରୀମତୀ ପରିଡ଼ା। ଆଗାମୀ ପୌର ପରିଷଦ ଓ ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ ରଖି ରାଜ୍ୟ ଓ କେନ୍ଦ୍ର ସରକାର କରିଥିବା ଭ୍ରଷ୍ଟାଚାର, ଦୁର୍ନୀତି ଓ ନାରୀ ନିର୍ଯାତନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଏହି ଜନଜାଗରଣ ଯାତ୍ରା ରାଜ୍ୟ କଂଗ୍ରେସ ପ୍ରତ୍ୟେକ ଜିଲ୍ଲାରେ ଡାକରା ଦେଇଛି।
ନାଇଁ, ଆମର ଉଦ୍ଦେଶ୍ୟ ରହିଛି ଏଇଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ସୋନିଆ ଗାନ୍ଧୀଜୀଙ୍କ ନିର୍ଦ୍ଦେଶ କ୍ରମେ, ପିସିସି ସଭାପତି ଆଦରଣୀୟ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆସନ୍ତା ୨୮ ତାରିଖ ରବିବାର ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀରେ ଆମେ ଜନଜାଗରଣ ଅଭିଯାନ କରିବୁ ଏବଂ ଲୋକଙ୍କୁ ସଚେତନ କରିବୁ। ଲୋକଙ୍କୁ ସଚେତନ କରିକି 4000 ଲୋକଙ୍କୁ ନେଇ ସମାବେଶ କରିବୁ ବୋଲି ଆମର ରଖିଛୁ ଆଶା। ଏବଂ ଏଇ ଜନଜାଗରଣର ଅଭିଯାନର ଉଦ୍ଦେଶ୍ୟକୁ ନେଇକି ପ୍ରତି ଲୋକମାନଙ୍କୁ ସଚେତନ କରାଇବୁ ଯେ ଏଇ 21 ବର୍ଷର ସରକାର ଭିତରେ ଯେଉଁଭଳି ବେକାରୀ ସମସ୍ୟା ବଢ଼ିଛି, ଏଠି ମହିଳାମାନେ ନିର୍ଯାତିତ ହେଉଛନ୍ତି ଏବଂ ସରକାରଙ୍କର ଯେଉଁ ଏଠି ନିଯୁକ୍ତି କଥା କୁହନ୍ତୁ ଯେ 1 କୋଟି ଲୋକଙ୍କୁ ନିଯୁକ୍ତି ଦେବେ, କେନ୍ଦ୍ର ସରକାରଙ୍କର ଯେଉଁ ଉଜ୍ଜ୍ୱଳା ଗ୍ୟାସ୍ କଥା କୁହନ୍ତୁ, ପ୍ରତି ପରିବାରକୁ 15 ଲକ୍ଷ ଟଙ୍କା ଦେବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ବର୍ତ୍ତମାନ ଉପର ମହଲାରୁ ତଳ ପର୍ଯ୍ୟନ୍ତ ଯେଉଁଭଳି ଦୁର୍ନୀତି ଚାଲିଛି, ଏସବୁକୁ ନେଇକି ଆମେ ଲୋକଙ୍କ ପାଖରେ ଜଣାଇବୁ। ଏବଂ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲୋକମାନେ ତ ଜାଣିସାରିଲେଣି, ବର୍ତ୍ତମାନ ପରିବର୍ତ୍ତନ ନିଶ୍ଚିନ୍ତ ହେବ। ତଥାପି କୋରେଇ କଂଗ୍ରେସ ଆସନ୍ତା ୨୮ ତାରିଖ ରବିବାର ଯେଉଁ ଅଭିଯାନ ଅଛି, ସେଇଥିରେ ଆମେ ନିଶ୍ଚିନ୍ତ ଲୋକମାନଙ୍କୁ ସୂଚେଇ ଦେବାକୁ ଚାହିଁବୁ, ସଚେତନ କରିବାକୁ ଚାହିଁବାକୁ ଏ ଆମର ପ୍ରୟାସ ରହିଛି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।